ସେଦିନ ପିଣ୍ଟୁ ମୋର ବାହାରେ ଯାଇଥିଲୁ ଭୀମକୁଣ୍ଡ ରୋଡ଼। ବାଟରେ ଆମେ ଚକୁଳି, ଦୋସା, ସମ୍ବର ଏମିତି କିଛି ଖାଇଲୁ। ତାପରେ ବାହାରିଗଲୁ ଆମେ ଜଙ୍ଗଲ ରୋଡ଼ ଦେଇ ଭୀମକୁଣ୍ଡ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ, ଆପଣଙ୍କୁ ମୋ ଚ୍ୟାନେଲକୁ ଷ୍ଟଡି କରକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇଟା ହେଉଛି ଶରତ ଘାଟି, ବହୁତ ଡେଞ୍ଜରସ୍ ହିଲ୍ ଥିଲା। ତ ବସ୍ ବି ଯିବା ଆସିବା କରୁଥିଲା, ବହୁତ ଡେଞ୍ଜର ଲାଗୁଥିଲା ଜାଗାଟା। ଦି ସାଇଡ଼୍ରେ ଭ୍ୟୁ ମସ୍ତ ଥିଲା, ଭ୍ୟୁରେ ମୁଁ କିଛି କମ୍ପ୍ରମାଇଜ୍ କରିବିନି। ଦି ସାଇଡ଼୍ରେ ଜଙ୍ଗଲ ଥିଲା, ମଝିରେ ରୋଡ଼ ଥିଲା, ମଝିରେ ମଝିରେ ଗୋଟେ ଘର ଘର ଦେଖାଯାଉଥିଲା, ଯେଉଁଟାକି ଆଦିବାସୀମାନେ ରହୁଥିଲେ ସେ ଜାଗାରେ। ଆଉ ମଝିରେ ମଝିରେ କିଛି ତାଙ୍କର ଜିନିଷ ବି ବିକ୍ରି କରୁଥିଲେ, ଯେମିତିକି ଦାନ୍ତକାଠି, ହାଣ୍ଡିଆ, ଏଇ ଟାଇପ୍ର ତାଙ୍କର କିଛି ଉପଦ୍ରବ କିଛି ବିକ୍ରି କରୁଥିଲେ। ତ ବହୁତ ହାଇଟ୍ ଥିଲା। ଗୋଟେ ବାଇକ୍, ସ୍ପ୍ଲେଣ୍ଡର ବାଇକ୍ ଧରିକି ଯିବାଟା ବହୁତ ଡିଫିକଲ୍ଟ ଥିଲା ଜିନିଷଟା। ତଥାପି ଆମେ ଗୋଟେ ଜୋସ୍ରେ ପଳେଇଥିଲୁ ସେଦିନ। ତ ଆମର ଏମିତି କିଛି ପ୍ଲାନ୍ ନଥିଲା ସେଦିନ। ତ ସକାଳୁ ସକାଳୁ ମୋତେ ପିଣ୍ଟୁ କହିଲା କି ଆଉ ସ୍କୁଲ ତ ଛୁଟି ରହୁଛି, ତ ଆମେ ବାହାରେ ଯିବା ବୁଲାବୁଲି କରିବା ପାଇଁ। ମୁଁ କହିଲି ବାଇକ୍ ତ ନାହିଁ। କହିଲା ମୋ ସ୍ପ୍ଲେଣ୍ଡର ବାଇକ୍ ଧରି ପଳେଇବା। ମୁଁ କହିଲି ହଉ ଠିକ୍ ଅଛି, ପଳେଇବା ତାହେଲେ। ତ ଯାଉ ଯାଉ କି ଏମିତି କିଛି ଫିଲ୍ ହେଲା କି ଆମର ସେମିତି କିଛି ପ୍ଲାନିଂ ନଥିଲା। ତ ସକାଳୁ ସକାଳୁ ସେ କହିଲା କି ଆଉ ଆମର ପ୍ଲାନ୍ ଯିବା କି କୁଆଡ଼େ ବୁଲାବୁଲି କରିବା ପାଇଁ? ମୁଁ କହିଲି ଆମର ଯେହେତୁ ଥିଲା ଭୀମକୁଣ୍ଡ ଯିବାର, ତ ଭୀମକୁଣ୍ଡ ପଳେଇବା। ଦେନ୍ ଡିସାଇଡ଼୍ ହେଇଗଲା। ଆମେ ସକାଳୁ ହଠାତ୍ କିନା ଗୋଟେ ପ୍ଲାନିଂ କରିକି ବାହାରି ଗଲୁ। ଜଷ୍ଟ ଗୋଟେ ଛୋଟ ବଜେଟ୍ ତିଆରି କରିଦେଲୁ ଯେ ଏତିକି ଟଙ୍କା ଭିତରେ ଆମର ଜିନିଷ ଖର୍ଚ୍ଚ ହେବ। ଉଦଳାରେ ଆମେ ରହୁଛୁ, ମୟୂରଭଞ୍ଜ ଉଦଳା। ଉଦଳାରୁ ଭୀମକୁଣ୍ଡ ଯାଇଥିଲୁ। ତ ବାଟରେ ଶରତ ଘାଟି ଏମିତି ପଡ଼ିଥିଲା। ଟିଫିନ୍ କରିକି ଆମେ ବାହାରି ଯାଇଥିଲୁ। ଚକୁଳି ତିନିଟା, ସାମ୍ବାର ଦେଇଥିଲା। ଟୁ ଏକ୍ସପେନ୍ସିଭ୍, ବହୁତ କଷ୍ଟ ଥିଲା ସେ ଜିନିଷଟା। 90, ତିନିଟା ଚକୁଳି, ସମ୍ବର ଆଉ ଚଟଣି ଥିଲା 90। ଦୁଇଟା ପ୍ଲେଟ୍ ଆମେ ଥିଲୁ, 180ର ପଡ଼ିଥିଲା। ତ ଏଇଟା ଟୁ ଏକ୍ସପେନ୍ସିଭ୍, ମାନେ ଯେହେତୁ 30-40ରେ ମିଳିଯିବ ଏସବୁ ଜିନିଷ ଲୋକାଲ୍ ମାର୍କେଟରେ, ସେ ଟୁରିଷ୍ଟମାନଙ୍କ ପାଇଁ ଏମିତି ସବୁ ମାନେ ହାଇ ଫାଇ ଟିକେ କରିକି କି ଅଧିକ ତେଲ ମାରିକି ଏଇଭଳିଆ ବିକ୍ରି କରୁଥିଲେ, ଯେଉଁଟାକି ଭଲ ଲାଗିଲାନି, ଠକିବା ଜିନିଷଟା। ତ ସରଳ ଧାରାରେ ମାଡ଼ି ଚାଲିଲୁ ଆମେ। ହଁ ସରି, ବଜେଟ୍ ତିଆରି କଲୁ। ବଜେଟ୍ ତିଆରି କରି ଆମେ ଗାଡ଼ିରେ ପେଟ୍ରୋଲ ପକାଇକି, ଦେନ୍ ଆମ ଡ୍ରେସ୍, ଗାଧୋଇବା ପାଇଁ ସାମାନ ଯେତିକି ସବୁ ଥିଲା, ହାଫ୍ ପ୍ୟାଣ୍ଟ ହଉ, ସେ ଟି ସାର୍ଟ ହଉ, ବୁଟ୍ ଫୁଟ୍, ଆଉ ତେଲ, ସାବୁନ, ଏମିତି ସବୁ କିଛି ନେଇ ସକାଳୁ ସକାଳୁ ବାହାରି ପଡ଼ିଲୁ। ଆଉ ଏଇଠି ବସ୍ ବି ଯିବା ଆସିବା କରୁଥିଲା, ବହୁତ ଡେଞ୍ଜରସ୍ ଜାଗାରେ। କଲ୍ୟାଣୀ ବସ୍, ତା ପଛେ ପଛେ କାର୍ ଯାଉଥିଲା। ବହୁତ ଡେଞ୍ଜର ଜାଗା ଥିଲା। ତ ମୋତେ ତ ଡର ଲାଗୁଥିଲା ଜିନିଷଟା। ତଥାପି ଜୋସ୍ ଜୋସ୍ରେ ବାହାରି ଗଲୁ ଆମେ ଭୀମକୁଣ୍ଡ ଦେଖିବା ପାଇଁ। ତ ଗାଡ଼ି ଚାଲୁଥାଏ, ଆଉ ଯେଉଁଠି ଟିକେ ହାଇଟ୍ ହେଉଥାଏ, ଆକ୍ସିଲେଟର ହାଇ କରିବାକୁ ପଡ଼ିଥାଏ କ୍ଲଚ୍ ମାରିକି, ତ ତେଲ ଘଣ୍ଟା ଆମର ପୁରା ଡାଉନ୍ ହେଇଯାଉଥାଏ। ଆମର ଲାଗିଲା କି ଏଇ ଜାଗାରେ ତେଲଟା ସରିଯିବ। ତ ସେମିତି କିଛି ନଥାଏ। ଏଇଟା ସ୍ପ୍ଲେଣ୍ଡର ବାଇକ୍ର ଗୋଟେ ତାଙ୍କର ଫିଚର କ'ଣ, ଏଇଟା ଗୋଟେ ଖରାପ ଫିଚର ଗୋଟେ କହିଲେ ଚଳେ। ତ ଜାଗାରେ ଆମେ ପହଞ୍ଚିଗଲୁ ଭୀମକୁଣ୍ଡ। ଏଠି ସବୁ ପିକନିକ୍ କରୁଥିଲେ। ଆମେ ପିଣ୍ଟୁ ଆଗରେ ଚାଲିଛି, ମୁଁ କ୍ୟାମେରା ଧରି ପଛରେ ଚାଲିଥିଲି। ଏଇଠି ଛିଡ଼ା ହେଇଛନ୍ତି ଭୀମ ଗଦା ଧରିକି। ଆମେ ଦେଖିକି ଆକା ବାକା ହେଇଗଲୁ ଯେ ଭୀମ ଯଦି ଏତେ ବଡ଼, ତାହେଲେ ଗାଧଉଥିବେ ସେଇଟା କେତେ ବଡ଼ ହେଇଥିବ। ଆମେ କେବେ ଯାଇନୁ, ଫାର୍ଷ୍ଟ ଟାଇମ୍ ଏପଟେ ପିକନିକ୍ ହଉଥିଲା, ପାର୍ଟି ହଉଥିଲା, ଡିଜେ ଫିଜେ ବାଜୁଥିଲା। ତ ଭୀମକୁଣ୍ଡ ଦେଖନ୍ତୁ କେଡ଼େଟେ ଦେଖାଯାଉଛି। ଭୀମ ଥିଲେ ଏତେ ବଡ଼, ତ ସିଏ ଏଇ କୁଣ୍ଡରେ ଆସୁଥିଲେ ଗାଧୋଇବା ପାଇଁ। ବାଇ ଘର ତାଙ୍କର ସେ ପାହାଡ଼ ଯେଉଁ ଶମି ବୃକ୍ଷ, ସେଇଠି ତାଙ୍କର ଅଳଙ୍କାର ରଖୁଥିଲେ, ରଖିକି ଏଇଠିକି ଆସୁଥିଲେ ଗାଧୋଇବା ପାଇଁ। ତାଙ୍କର ଯେତିକି ଲୋକାଲ ଲୋକ ଆମେ ପଚାରି ବୁଝିଲୁ, ସେମାନେ କହିଲେ କି ଏଇଟା ତାଙ୍କର ଆସନ୍ତି ଗାଧୋଇବା ପାଇଁ ବାଏ ଗୋଟେ ରଥ, ଘୋଡ଼ା ରଥରେ ସେ ଆସନ୍ତି ଗାଧୋଇବା ପାଇଁ। ତ ଏଠି କିଛି ମାଉସୀ ଲେମ୍ବୁ ଫେମ୍ବୁ ବିକୁଥିଲେ, କରଞ୍ଜିଆ ତେଲ ବିକୁଥିଲେ। ତ ଜିନିଷ ଭ୍ୟୁ ଥିଲା ଭାଇ, ମସ୍ତ ଥିଲା, ମସ୍ତ, ମୁଁ କ'ଣ କହିବି ଆଉ। ଆଉ ଏଠି ସବୁ ସାଇଡ଼୍ରେ ବ୍ୟାରେଲ ବସେଇ ଦେଇଛନ୍ତି। ଏଠି କିଏ ରେ ଏଠି? ଆଚ୍ଛା, ଏଠି ତାର କପୁଲ ସବୁ ଅଛନ୍ତି ବହୁତ ସାରା, ଯେଉଁମାନେ କି ଏନ୍ଜୟ କରିବାକୁ ଆସୁଛନ୍ତି, ଜାଗାଟାକୁ ଫିଲ୍ ନେବାକୁ ଆସୁଛନ୍ତି। ତ ଆମେ ସେମିତି କିଛି ଧ୍ୟାନ ନ ଦେଇକି ଆମେ ଆମର ମାଡ଼ି ଚାଲିଲୁ ଆଗକୁ। ବାବାରେ, ତାପରେ ଏଇଠି ଯାହା ଦେଖିଲୁ ଭୀମକୁଣ୍ଡ, ଭୀମ ଯେଉଁ ଜାଗାକୁ ଆସୁଥିଲେ ଗାଧୋଇବା ପାଇଁ, ଆକ୍ଚୁଆଲି ଆମ ଓଡ଼ିଶା ଭିତରେ ଯେଉଁଟା ମାନୁ ଆମେ, ଏଇଟା ଥିଲା ଭୀମକୁଣ୍ଡ। ସେମିତି କିଛି ବହୁତ ଡେଞ୍ଜରସ୍ ଜାଗା ଥିଲା। ବହୁତ ଡେଞ୍ଜରସ୍ ଜାଗାରେ ସେଲ୍ଫି ଉଠାଉଥିଲେ, ଏଇଟା ବହୁତ ଖରାପ ଜିନିଷ ଥିଲା। ଦେଖନ୍ତୁ, ଏଇଠି କିଛି ଏମିତି ଥିଲା। ଏଇଠି ଜାଲ ବନ୍ଧା ହେଇଛି ସାଇଡ଼୍ରେ, କାଳେ ଯଦି ବି କିଏ ଖସି ପଡ଼ନ୍ତି। ଏଇଠି ଆଗରୁ ମାନେ ଡେଥ୍ ହେଇଛି ଲୋକଙ୍କର, ଏସବୁ ନ୍ୟୁଜ୍ ବି ମାନେ ୟୁଟ୍ୟୁବରେ ଛଡ଼ା ଯାଇଛି। ଯେଉଁ ଡେଞ୍ଜର ସିଚୁଏସନରେ ସେଲ୍ଫି ନେଉଛନ୍ତି, ତ ଆମେ ସେସବୁ ଜିନିଷକୁ ଆଭଏଡ଼ କରିବାକୁ କହିଲୁ, ଭାଇ ପାଖକୁ ଯାଆନି। ତାପରେ ଆମେ ବି କିଛିଟା ଫଟୋ ନେଲୁ, ଆମେ ଦୂରରୁ ନେଇଥିଲୁ। ଏଇଟା ହେଉଛି ଗାଧୋଇବା ପୂର୍ବର ଫଟୋ। ତାପରେ ଗାଧୋଇବାର ଫଟୋ ଆମେ ନେଲୁ। ଆମେ ଡେଞ୍ଜରସ୍ ଜାଗା, ପିଣ୍ଟୁ ସେମିତି କିଛି ଡରୁଥିଲା ସେ ଜାଗାକୁ ଯିବାକୁ। ସେ ଗୋଟେ ପାଣିଟାକୁ ପାର ହେଇକି ସେପଟ ଏପଟକୁ ପଳେଇଥିଲା, ଆଉ ଆସିପାରୁନଥିଲା। ମୁଁ ତ ଗାମୁଛା ପକେଇଥିଲି, ଭିଡ଼ିକି ଆଣିଥିଲି। ତାପରେ ଦେନ୍ ଆମେ ଫଟୋ ଉଠେଇଥିଲୁ। ମୋବାଇଲ ବହୁତ ଡେଞ୍ଜରସ୍ ଜାଗାରେ ମୋବାଇଲ ଧରିବା ବି ଡର ଲାଗୁଥିଲା, ତଥାପି ଆମେ ସାହସ କରି ଫଟୋ ଉଠେଇଥିଲୁ। ଏଠି ସେ ଜଣକ ଭାଇକି କହିଲୁ ଯେ ଆମ ଫଟୋ କିଛି ଉଠେଇ ଦିଅନ୍ତୁ। ସେମାନେ ବି କିଛି ହେଲ୍ପ କଲେ, ସେ ତାଙ୍କୁ ଧନ୍ୟବାଦ କହିବି। ତାପରେ ଏଇଟା ହେଉଛି ଡେଞ୍ଜରସ୍ ଜାଗା। ପଛପଟା ପୁରା ପାଣି ଥିଲା, ଖାଲ ଥିଲା, କିନ୍ତୁ ଆଗପଟେ ଆମେ ଗାଧଉଥିଲୁ। ବହୁତ ସୁଅ ସ୍ପିଡ଼ ଥିଲା, ବହୁତ ସ୍ପିଡ଼ ଥିଲା। କିନ୍ତୁ ବର୍ଷା ଦିନେ ଏସବୁ ଫିଲ୍ଅପ୍ ହେଇଯାଏ। ଜାଗାଟା ଦେଖୁଛନ୍ତି, ବର୍ଷା ଦିନେ ଏସବୁ ଟୋଟାଲ୍ ଫିଲ୍ଅପ୍ ହେଇଯାଏ। ଖରା ଯେଉଁ, ସରି, ଶୀତ ଦିନ ଥିଲା ଯେହେତୁ, ତ ପାଣି ସ୍ପିଡ଼ ଦେଖୁଥିବେ। ସିନେମାଟିକ୍ ଭ୍ୟୁ ପାଇଁ ମସ୍ତ ହେଇଛି ଜାଗାଟା, ସୁଟିଂ ପାଇଁ ମସ୍ତ ହେଇଛି। ଅରିନ୍ଦମଙ୍କ ଗୋଟେ ଫିଲ୍ମ ଅଛି, ତୋ ସୁରିଲା ସୁରିଲା ଓଠରେ, ସେ ଗୀତଟା ଏଇଠି ସୁଟ୍ ହେଇଛି, ମୁଁ ସେ ନିଜେ ଦେଖିଥିଲି। ଆଉ ଜାଗା ବି ସେମିତି ହେଇଛି ସୁଟିଂ କରିବା ଜାଗାଟା। ପାଣି ବହୁତ ସ୍ପିଡ଼ ଥିଲା, ଆଉ ଦେଖିପାରୁଥିବେ ସୁଅ ଏତେ ସ୍ପିଡ଼, ଜାଗାକୁ ଯିବାକୁ ଡର ଲାଗୁଥିଲା। ପାଣି ସାଉଣ୍ଡ ଏତେ ମସ୍ତ ଥିଲା, ମୁଁ ଆଉ କ'ଣ କହିବି। ଯେଉଁ ୟୁଟ୍ୟୁବରେ ଯେଉଁ ଛଡ଼ାଯାଏ, ଯେଉଁ ପାଣିର କୁଳୁକୁଳୁ କୁଳୁକୁଳୁ ସାଉଣ୍ଡଟା, ସେ ସାଉଣ୍ଡଟା ଏଠି ଦେଖିବାକୁ ମିଳୁଥିଲା। ତ ସିନେମାଟିକ୍ ଭ୍ୟୁ ଆମେ ବନେଇଲୁ ଭିଡ଼ିଓ କେତେଟା, ତାକୁ ମୁଁ ବି ଆକୁ ଆଡ଼୍ କରିକି ଆପଣ ଛଡ଼ିବି, ଦେଖିବେ ଜିନିଷଟା କ'ଣ କେମିତି ହେଇଛି। ଦେନ୍ ବହୁତ ସ୍ପିଡ଼ ଥିଲା ଏଠି, ମାନେ ଡେଞ୍ଜରସ୍ ସିଚୁଏସନ୍। ଏପଟା ହେଉଛି ମୟୂରଭଞ୍ଜ, ସେପଟା ହେଉଛି କେଉଁଝର ସାଇଡ଼୍। କେଉଁଝର ସାଇଡ଼୍ ଆସିଲେ ସେପଟେ ବି ଗୋଟେ ଭୀମ ଷ୍ଟାଚୁ ଅଛନ୍ତି, ସେପଟେ ସେମିତି କିଛି ଟେମ୍ପୁଲ ଅଛି। ଏଇଟା ତ ବହୁତ ସୁଅ ଅଛି, ଦେଖନ୍ତୁ, ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ ସୁଅର ସ୍ପିଡ଼ କେତେ କ'ଣ। ମୁଁ ତାକୁ ଦେଇଥିଲି ଭିଡ଼ିଓ କରିବାକୁ। ଆମେ ବହୁତ ମଜା କରିଥିଲୁ, ଢେର ସାରା ଏନ୍ଜୟ କରିଥିଲୁ। ଆଉ ମୋତେ ଡର ଲାଗୁଥିଲା, ପିଣ୍ଟୁର ସାହସ ଥିଲା ଅଧିକ, ସେ ମଝିକି ପଳେଇଥିଲା, ମୋତେ ଡର ଲାଗୁଥିଲା। ବାକି ଏନ୍ଜୟ କଲୁ। ଦେଖନ୍ତୁ, ପାଣି ପାଖାପାଖି ଫୁଲ୍ ପାଖାପାଖି ଥିଲା, ବହୁତ ସୁଅ ଥିଲା। ଏଠି ଖସିବ ଯଦି ଡାଇରେକ୍ଟ ପଡ଼ିବ କୁଣ୍ଡରେ। କୁଣ୍ଡରେ ପଡ଼ିବ ମାନେ ସେମ୍ ସିମ୍ପଲି ପଡ଼ିବନି, ବହୁତ ପଥର ଯେଉଁ ଅଛି ସାଇଡ଼୍ରେ, ସେସବୁ ମାଡ଼ ହେଇ ହେଇକା ପଡ଼ିବ, ଯେହେତୁ ଜଣଙ୍କର ଆରାମସେ ଡେଥ୍ ହେଇଯାଇପାରେ। ତ ସେଇ ସବୁ ବି ୱେୟାର ହେଇକି ଆମେ କାମଟା, ସରି, ଗାଧେଇକି ଆମେ ନିଜେ ଫନ୍ କଲୁ, ଏନ୍ଜୟ କଲୁ। ଦେନ୍ ସେ ଭାଇ ଜଣେ ହେଲ୍ପ କଲେ ଆମ ଭିଡ଼ିଓ କରିବାରେ। ଏଠି ଭିଡ଼ିଓ କଲୁ। ଦେନ୍ ହଁ, ଦେନ୍ ତାପରେ ସିନେମାଟିକ୍ ଭିଡ଼ିଓ କେତେଟା କରିଛୁ, ତାକୁ ବି ମୁଁ ଛାଡ଼ିବି। ସେ ଜିନିଷଟା ବି ବଢ଼ିଆ ହେଇଥିଲା ମୋର ନୋଟ୍ 10 ପ୍ରୋ ମ୍ୟାକ୍ସରେ। ଏଠି ଫଟୋ କେତେଟା ଉଠେଇଲୁ ଆମେ। ସେ ତାର ଗାଧେଇଲା ପରେ ଆମେ ଡ୍ରେସ୍ ପିନ୍ଧିଲୁ, ଆମ ଡ୍ରେସ୍ ଯାହା ଥିଲା ଡ୍ରେସ୍ ପିନ୍ଧିକି ଆମେ ଫଟୋ ନେଲୁ। ସେ ଫଟୋ ବି ମୁଁ ଆପଣଙ୍କୁ ସେୟାର କରୁଛି। ଭଲ ଲାଗିଲା ଫଟୋ, ଏତେ ଫୋକସ୍ ଥିଲା, ଫଟୋ ଗ୍ଲେଜ୍ ଆସୁଥିଲା ଜାଗାଟାରେ। ଆମେ ବି ସେମିତି ସାଇଡ଼୍ ହେଇକି ଫଟୋ ଉଠେଇଦେଲୁ କେତେଟା। ଦେନ୍ ଏଇଠି ମୁଁ କେତେଟା ଫଟୋ ଉଠେଇଥିଲି। ଆଉ ସୂର୍ଯ୍ୟଙ୍କର ଏତେ ଫୋକସ୍ ଥିଲା ସେ ସାଇଡ଼କୁ, ସେ ସାଇଡ଼୍ରେ କ୍ୟାମେରା ଯେକୌଣସି ଫଟୋ ଗୁଡ଼ା ଆପଣ ଫେସ୍ଟା ଗ୍ଲେଜ୍ କରୁଥିଲା ଜିନିଷଟା। ଆମେ ସାଙ୍ଗ ହେଇକି ମିଶିଲୁ ଆମର କିଛି ସ୍ମୃତି ରଖିବା ପାଇଁ, ଫ୍ୟୁଚର୍ ଆମେ ଦେଖିବା ପାଇଁ। ଦେନ୍ ଏଇଠି ଗୋଟେ ମନ୍ଦିର ଥିଲା, ମନ୍ଦିର ଦର୍ଶନ କଲୁ, ସେଇଠି ଫଟୋ ଉଠେଇଲୁ। ଭୀମଙ୍କ ପାଖରେ ମୁଁ କିଛି ଫଟୋ ଉଠେଇଲି। ମୋର ଭ୍ୟୁ ଦେଖିପାରୁଥିବେ କେଡ଼ିକି ମୁଁ ଭୀମଙ୍କ ପାଦକୁ ସରି ନୁହଁ, ତ ସେଇ ଜିନିଷଟା ଆମେ ଦେଖିଲୁ। ତାପରେ ଆଉ କେତେଟା ଫଟୋ ଉଠେଇଲି। ଦେନ୍ ଏଇଠି ସିନେମାଟିକ୍ ଭ୍ୟୁ ଯେଉଁଟା କହୁଥିଲି, ସିନେମାଟିକ୍ ଭ୍ୟୁ ନେଲୁ। ସାଉଣ୍ଡ ହେଇକି ମସ୍ତ ହେଲା, ଯେଉଁଟା କ୍ୟାପଚର୍ ମସ୍ତ ହେଉଥିଲା ଆଉ ଝାପ୍ସା ହେଉନଥିଲା ବିଲକୁଲ ବି। ଯେମିତିକି DSLRରେ ଫଟୋଟା ଉଠୁଛି ଆଉ ଆଇଫୋନ୍ରେ ଯେମିତି ଭିଡ଼ିଓଟା ହେଉଛି, ସେଇ ଟାଇପ୍ରେ ଭିଡ଼ିଓଟା ହେଉଥିଲା। ଦେନ୍ ଭ୍ଲଗ୍ ବନେଇଲୁ ତିନି ଚାରିଟା। ଆଉ ପାଣି ଏତେ ସାଉଣ୍ଡ ହେଉଥିଲା, ଜଣେ ଆରାମରେ ସେ ସାଇଡ଼୍ରେ ଶୋଇପାରିବ। ଯେଉଁଟା କୁଳୁ କୁଳୁ ସାଉଣ୍ଡ, ମୋର ଯେଉଁଟା ଫେଭରାଇଟ୍ ସାଉଣ୍ଡ, ଯେଉଁଟା କୁଳୁ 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 ହେଇକି ଯେଉଁ ଝରଣା ସାଉଣ୍ଡଟା ହୁଏ, ପାଣିକି ପାଣି ମାଡ଼ଟା। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହୁଛି, ନମସ୍କାର।